ତୋରି ବିନା ଜି ହୁଏ ନା ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ଫାର୍ଷ୍ଟ ଅଫ୍ ଅଲ୍ ସବୁ ଦର୍ଶକଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୋତେ ୱାନ୍ ଷ୍ଟେପ୍ ଏକାଡେମୀ ଏଠିକି ଇନଭାଇଟ୍ କରିଥିବାରୁ ଆନୁଆଲ୍ ଡେ ସେଲିବ୍ରେସନରେ ବହୁତ ଖୁସି ଲାଗୁଛି। ଆଉ ସ୍କୁଲ ସେଲିବ୍ରେସନ୍ ସବୁବେଳେ ଗୋଟେ ନିଆରା ଏକ୍ସପିରିଏନ୍ସ ଆକ୍ଚୁଆଲି କହିବି, because ଆମେ ସମସ୍ତେ ସ୍କୁଲ ଛାଡ଼ିବା ଏତେ ବର୍ଷ ହେଇଗଲାଣି। ସୋ ସବୁବେଳେ ସ୍କୁଲ ଇଭେଣ୍ଟରେ ଗୋଟେ ପାର୍ଟ ହେଲେ ସବୁବେଳେ ଆମକୁ ପୁରୁଣା ମେମୋରିଜ୍ ପୁଣି ଆଉ ଥରେ ମନେ ପଡ଼ିଯାଏ, ରିଫ୍ରେଶ୍ ହେଇଯାଏ ସବୁ। So I feel really honoured, really happy to be a part of this evening today. And ସବୁ ଛୁଆମାନଙ୍କୁ ଏତେ ସୁନ୍ଦର ପରଫର୍ମ କରୁଥିବାର ଦେଖିକି ବହୁତ ଖୁସି ଲାଗୁଛି। ସାଙ୍ଗରେ ମା ମାନେ ବି ଏତେ ସୁନ୍ଦର ତାଳ ଦେଇକି ସମସ୍ତଙ୍କ ସହିତ ଏନ୍ଜୟ କରୁଛନ୍ତି ଏଠି। So really happy for them. I wish them all the very best କି ସ୍କୁଲରେ ଏମିତି ଉନ୍ନତି ହେଉଥାଉ, ଆହୁରି ଛୁଆମାନେ ବହୁତ ଆଗକୁ ଯାଆନ୍ତୁ ସମସ୍ତେ କ୍ୟାରିୟରରେ।
ୱାନ୍ ଷ୍ଟେପ୍ ଏକାଡେମୀର ଯେଉଁ ଡେ କେୟାର ୱାର୍କିଂ ଓମେନ୍ ମାନଙ୍କ ପାଇଁ ବହୁତ ମ୍ୟାଟର କରୁଛି। ମଦର୍ସ ମାନେ ବହୁତ ସିକ୍ୟୋର ଫିଲ୍ କରୁଛନ୍ତି, ଛୁଆମାନେ ଏତେ ବଢ଼ିଆ ୱେରେ ବଢ଼ୁଛନ୍ତି। ତାଙ୍କ ଫାଉଣ୍ଡରକୁ ଧନ୍ୟବାଦ ଦେବି କି ସେ ମୋତେ ଡାକିଛନ୍ତି। ୱାନ୍ ଷ୍ଟେପ୍ ଏକାଡେମୀର ଯେଉଁ ଆନୁଆଲ୍ ଫଙ୍କସନ୍ରେ ମୁଁ ଆଜି ଅଛି, ସେଥିରେ ମୁଁ ଛୁଆମାନଙ୍କର ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖି ବହୁତ ଖୁସି ଲାଗୁଛି। The world is small now. ସବୁ ନିଜ ଲୋକମାନେ ଅଛନ୍ତି, ତାଙ୍କ ଛୁଆମାନେ ଆଗକୁ କେମିତି ଭଲ କରନ୍ତୁ, ସେମାନେ ହିଁ ଭବିଷ୍ୟତ। ପିଲାମାନେ କେମିତି ସିକ୍ୟୋର କନଫିଡେଣ୍ଟ ଫିଲ୍ କରିବେ, ଭଲ ଜାଗାରେ ଗୋଟେ ଭଲ ଆଟମସ୍ଫିୟରରେ କେମିତି ବଢ଼ିବେ, ତା ପାଇଁ ୱାନ୍ ଷ୍ଟେପ୍ ଏକାଡେମୀର ଏଣ୍ଟାୟାର ଟିମ୍ ତାର ପ୍ରସ୍ତୁତି କରିସାରିଛନ୍ତି and very successful. They have created that level. ଗୋଟେ କ୍ରେଡିବିଲିଟି ମ୍ୟାଟର କରୁଛି ସମସ୍ତଙ୍କ ପାଇଁ। ତ ଏପରି ଏନଭାୟରମେଣ୍ଟ ପିଲା ବଢ଼ନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ମଣିଷ ବି ବାହାରନ୍ତୁ। Very, very glad to be a part of this annual evening and my best wishes for the future endeavors. ବହୁତ ଖୁସି ଲାଗୁଛି। It's a different world. It's like they are completely engrossed into a beautiful garden. ସେମାନେ ଇନୋସେଣ୍ଟ, ସେମାନେ ତାଙ୍କ ଭିତରେ ଭଗବାନ ଅଛନ୍ତି। ସେ ବିଶ୍ୱାସଟା ସମସ୍ତଙ୍କୁ ବୁଝିବା ଦରକାର ଯେ ଛୁଆଙ୍କର ସାଇକୋଲୋଜି ଆଜିକାଲି କରୋନା ପରେ ସ୍ପେଶାଲି ବହୁତ ଏଫେକ୍ଟ ହେଇଛି। ମେଚ୍ୟୁର ପେରେଣ୍ଟସ୍ ମାନେ ତାଙ୍କର ଫିଲିଙ୍ଗସକୁ ଇମ୍ପୋଜ ନ କରନ୍ତୁ, ସେଇ ମେସେଜଟା ମୁଁ ଆଜି ଦେବାକୁ ଚାହୁଁଛି। ପେରେଣ୍ଟସ୍ ମାନେ ନମ୍ବର ବିଲିଭ୍ ନ କରନ୍ତୁ, ପିଲାମାନଙ୍କର ଟ୍ୟାଲେଣ୍ଟଟାକୁ ଦେଖନ୍ତୁ, ତାଙ୍କର ଇଣ୍ଟରେଷ୍ଟ ଏରିଆ ଦେଖନ୍ତୁ ଆଉ ତାଙ୍କୁ ଖୁସିରେ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
See, I always like such kind of program because ये बच्चों को काफ़ी हेल्प करता है करने के लिए। एंड मैं बचपन से, like my son is 12 years old, my daughter is 6 year old. जब मेरा पहला बेटा वो जब 5 साल का था, तब से मैं ये सब कंपटीशन में लेके जाती हूँ बच्चों को। ये उनका ओवरऑल कॉन्फिडेंस, उनका डेवलपमेंट में बहुत हेल्प करता है। तो I would say कि जितने भी पेरेंट्स हैं, उन सबको आना चाहिए, आगे बढ़ना चाहिए। Leave all your work and get into this because this really helps such kind of competition. One Step Academy के लिए I will say कि my son was performing since pretty long, जब वो बहुत छोटा था। Now उसका एज चला गया वो story and rhyme and fancy dress के लिए, but still एक चांस मिलता है fashion show. I will say कि हाँ, बड़े बच्चों के लिए भी कुछ लेकर आइए, राइम या एलोक्यूशन काइंड ऑफ थिंग, जैसे और बच्चे भी परफॉर्म कर सके।